Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚା ପାଇଁ ମୁଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। ଆଉ ଏଇଟା ବର୍ଷା ଦିନ, ବର୍ଷା ଦିନେ ଆମେ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କେତେ ପରିମାଣରେ ଦେବା, ଯାହାଦ୍ୱାରା କି ଆମ ଗଛରେ କୌଣସି ଫଙ୍ଗସ୍ ଲାଗିବନି କି ଫୁଲ କଷି ବି ଝଡ଼ିବନି। ଯଦି ଆମେ ବର୍ଷା ଦିନ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛେ, ତେଣୁ ଟିକିଏ ସାବଧାନର ସହିତ ଆମେ ତାକୁ ବ୍ୟବହାର କରିବା ଦରକାର। ଏଇଟା ମୁଁ 30 ଟଙ୍କାରେ ମାତ୍ର 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ଯାହାକି ମୋ ବଗିଚାରେ ପ୍ରାୟ 100ରୁ ଅଧିକ ଗଛ ପାଇଁ ମୋର ଏଇତକ ତରଳ ଖତ। 100ରୁ ପ୍ରାୟ ଫୁଲ ଗଛ, ଫଳ ଗଛ ସବୁ ମିଶିକି 100ରୁ ଅଧିକ ଗଛରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ପ୍ରସ୍ତୁତ କରିଛି, କ'ଣ କରିଛି, ମୁଁ ଆଗକୁ କହିବି। ଏବେ ବର୍ତ୍ତମାନ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଛାଣି ଦେଉଛି। ଛାଣି ଦେଇକରି ପ୍ରତ୍ୟେକ ଗଛ ମୂଳରେ ମୁଁ ଦେବି। ସଦାବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଟା ବର୍ଷା ଦିନ, ସଦାବେଳେ ମାଟିକି ଦେଖିବେ, ମାଟି 2 ଇଞ୍ଚ ଦେଖିବେ। ଯଦି ଶୁଖିଥିବ ମାଟି, ତାହେଲେ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବେ। ଓଦା ମାଟିରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବେନି, କାରଣ ଏଇଟା ବର୍ଷା ଦିନ। ବର୍ଷା ହେଇଗଲେ ପୁଣି ଆମର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିବା, ସେ ଗଛ ମୂଳରେ ଜମା ହେଇକରି, ପାଣି ଜମା ହେଇକରି ସେ ଫଙ୍ଗସ୍ ଲାଗିବ ନା କିଛି କାମକୁ ବି ଆସିବନି। ଆମେ ଯେଉଁ ଫର୍ଟିଲାଇଜର୍ ଦେଇଥିବା, ସେ ପାଣିରେ ବୋହିଯିବ। ତେଣୁ ସବୁବେଳେ ଲକ୍ଷ୍ୟ କରିବେ, ମାଟି ଶୁଖିଲା ଥିଲାବେଳେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବା ପାଇଁ। ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମାତ୍ର ଏଇଠି ତିନିଟି ବାଲ୍ଟିରେ ବ୍ୟବହାର କରିଛି, ପ୍ରସ୍ତୁତ କରିଛି। ଏଇ ତିନିଟା ବାଲ୍ଟିରୁ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ 5 ଲିଟର ପାଣି ଦିଏ। 5 ଲିଟର ପାଣିରେ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ମୁଁ ପ୍ରତ୍ୟେକ ଗଛ ମୂଳରେ ଦେବି। ପ୍ରତ୍ୟେକ ଗଛ ମୂଳରେ ଦେବି, ଯାହାକି ମୋର ଫୁଲ କଷି ଆସିଥିଲେ ସେ ଫୁଲ କଷି ଝଡ଼ିବନି। ଯଦି ଫୁଲ କଷି ଆସିନଥିବ, ତାହେଲେ ପୁଣି ଥରେ ଫୁଲ କଷି ଗଛରେ ହେବ। ଇଏ ଏତେ ଶକ୍ତିଶାଳୀ ଲିକ୍ୱିଡ଼ ଫର୍ଟିଲାଇଜର୍, ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଲେ ବି ମଧ୍ୟ ଇଏ NPK DAP ଠାରୁ ଅଧିକ ଶକ୍ତିଶାଳୀ। ମୁଁ ତ କେବେ ବି ଲିକ୍ୱିଡ଼ ଫର୍ଟିଲାଇଜର୍, ବାହାରର ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରେନି। ଏଠି ଦେଖନ୍ତୁ, ମୋ ବଗିଚାର ସେ ବାରମ୍ବାର ବାଇଗଣ ଗଛ ହେଲା, ଝୁଡ଼ଙ୍ଗ ଗଛ ହେଲା, ଭେଣ୍ଡି ଗଛ ହେଲା କି ଲଙ୍କା ଗଛ, ଏଇଥିରେ ସବୁବେଳେ ଫୁଲ କଷି ଆସୁଥିବ, ଫୁଲ କଷି ଆସୁଥିବ ନା ଫଳ ଧରୁଥିବ। ତେଣୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଦେଲେ ଆଉ ଗଛରେ ବାରମ୍ବାର ଫୁଲ କଷି ଝଡ଼ିବନି ନା ଗଛ ଗ୍ରୋଥ୍ ହେବ। ଏଇ ବର୍ଷା ଦିନେ ଫଙ୍ଗସ୍ ବି ଲାଗିବନି ଗଛରେ, କୌଣସି ପୋକ ବି, କୌଣସି ଯେଉଁ ଯଦି ଗଛ ଷ୍ଟ୍ରଙ୍ଗ ଥିବ, ଦୁର୍ବଳ ଥିବ, ସବଳ ଥିବ, ତାହେଲେ କୌଣସି ରୋଗ ପୋକ ବି ଗଛକୁ ଲାଗିବେନି। ତେଣୁ ସବୁବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିକି ମୁଁ ଗଛରେ ଦିଏ। ଆପଣମାନେ ବି ଅଳ୍ପ ଖର୍ଚ୍ଚରେ, ଇଏ 30 ଟଙ୍କାରେ ମୁଁ 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ଏଇ 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରାୟ ମୋର 100ରୁ ଅଧିକ ଗଛ ପାଇଁ ମୁଁ ଆଜି ପ୍ରସ୍ତୁତ କରିଛି। କାରଣ ଏବେ ବର୍ଷା ହେଉଥିଲା, 2 ଦିନ ହେଲା ବର୍ଷା ଛାଡ଼ିଛି। ଆମର ଛାତ ଉପର ବଗିଚା, 2 ଦିନ ଖରା ହେଲେ ସେ ମାଟି ଶୁଖି ଯାଇଥାଏ। ତେଣୁ ଆମେ 2 ଦିନ ଖରା ପରେ ମାଟିକୁ ଟିକିଏ ଅଳ୍ପ ଖୋସି ଦେବେ, ବେଶୀ ଖୋସିବେନି। ଟିକିଏ ଅଳ୍ପ ଖୋସି ଦେଇକି ସେଥିରେ ଯେଉଁ ପାଚିଲା ପତ୍ର ଥିବ, ସେଇ ପତ୍ର ଗୁଡ଼ିକୁ ବାହାର କରିଦେବେ। ବାହାର କରିଦେଇକିରି ଆମର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଥିବା ତାକୁ ଦେବା। ସଦାବେଳେ ମୁଁ କହିଛି, ଯଦି 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ନେବେ, ତାହେଲେ 5 ଲିଟର ପାଣି ଦେବେ, କାରଣ ଆମେ ଗଛ ମୂଳରେ ଦେଉଛେ। ତେଣୁ 5 ଲିଟର ପାଣି ଦେଇକରି ଆମେ ତାକୁ ବ୍ୟବହାର କରିବା। ଯଦି ସ୍ପ୍ରେ କରୁଥିବେ, ତାହେଲେ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ନେଲେ 10 ଲିଟର ପାଣି ଦେବେ। ତେଣୁ ଏଠି ଗଛ ମୂଳରେ ଦେଉଛେ ଆମେ, ତେଣୁ ୟାକୁ 5 ଲିଟର ପାଣି ଦେଇକି ମୁଁ କରୁଛି। ଏଇଟା ମୋର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଅଳ୍ପ ଖର୍ଚ୍ଚରେ ଘର ତିଆରି ଜିନିଷରେ, ମାନେ ଘରୁ ଯେଉଁ ଆମର କିଚେନ୍ କମ୍ପୋଷ୍ଟ ବାହାରୁଛି, ସେଇଥିରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି, ଯାହାକି ଆମର ବଜାରର ମହଙ୍ଗା ଖତକୁ ଇଏ ବାଏ ବାଏ କରିକି ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଅତି ସୁନ୍ଦର ଫୁଲ ଫଳ ଦେବ। ଆପଣ ଥରେ ପ୍ରସ୍ତୁତ କରିକି ଦେଲେ ଆଉ ବଜାରର ମହଙ୍ଗା ଲିକ୍ୱିଡ଼ ଫର୍ଟିଲାଇଜର୍ କି ଖତ ସାର ଜମାରୁ କିଣିବାକୁ ପସନ୍ଦ କରିବେନି। ମୁଁ ଏଇଠି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ପ୍ରତ୍ୟେକ ଗଛରେ ଦେଉଛି। ମୋର ଫୁଲ ଗଛ ଆଉ ପନିପରିବା ଗଛ ଯାହା ବି ମୋ ବଗିଚାରେ ଅଛି, ପ୍ରତ୍ୟେକ ଗଛରେ ଦେଇଦେଉଛି ଆଜି। କାରଣ ଏଇ ବର୍ଷା ଦିନେ ମୁଁ ପାଣି ଦିଏନି। ଯେତେବେଳେ ମୁଁ ପାଣି ଦେବାର ଥିବ, ସେତେବେଳେ କିଛି ନା କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ମୁଁ ଗଛରେ ଦିଏ।
ଯାହାକି ଆମ ଗଛରେ ଆଉ ମାନେ ଗଛରେ ଅଳ୍ପ ମାଟି, ଛାତ ବଗିଚାରେ ଅଳ୍ପ ମାଟି, ମାଟିର ଯେମିତି ଏନର୍ଜି କମିବନି, ସେଥିପାଇଁ ମୁଁ ସବୁବେଳେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦିଏ। ସବୁବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆପଣ ଯେଉଁ ଗଛ ଲଗେଇଥିବେ, ସେ ଗଛର ଭାଗ ମାପ ଅନୁସାରେ ଦେବେ। ଯଦି ବଡ଼ ଗଛ ହେଇଥିବ, ତାହେଲେ ଗୋଟେ ଗୋଟେ ମଗ୍ ଦେବେ। ଯଦି ଛୋଟ ଛୋଟ ଗଛ ଥିବ, ତାହେଲେ ଅଧ ମଗ୍ ଲେଖାଏଁ ଗଛ ଦେବେ। ଏଇଠି ଶାଗ ଗଛ ହେଉ କି କଞ୍ଚା ଲଙ୍କା ଗଛ ହେଉ, ଏ ଗଛ ଗୁଡ଼ିକ ଛୋଟ ଅଛି, ତେଣୁ ଅଳ୍ପ ଦେବା। ଯେଉଁ ଗଛ ଗୁଡ଼ିକ ବଡ଼ ହେଇଗଲାଣି, ସେଇ ଗଛରେ ଅଧିକ ଦେବେ, କାରଣ ଅଧିକ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ଏଠି କିଛି ଲାଭ ନାହିଁ। ଏହାର ଚେର ବହୁତ କମ୍ ଜାଗା, କମ୍ 1 ଇଞ୍ଚ ଯାଇଥିବ। ଆମେ ଯଦି ଅଧିକ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବା, ତାହେଲେ ସେ ତଳକୁ ବୋହିଯିବ, କିଛି କାମ ଆସିବନି। ତେଣୁ ଗଛ ଅନୁସାରେ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଲଙ୍କା ଗଛରେ ସାଧାରଣତଃ ଏଇ ବର୍ଷା ଦିନେ ପତ୍ର ମୋଚା ରୋଗ ଥାଏ କି ବାଇଗଣ ଗଛରେ ବି ପୋକ ଲାଗିଥାନ୍ତି। ତେଣୁ ସବୁବେଳେ ଯଦି ଆମେ ଛାତ ବଗିଚାଟିଏ କରିଥିବା, ପ୍ରତ୍ୟେକ ଦିନ ଆମେ ଗଛକୁ ଗାଇଡ଼ କରିବା। ପ୍ରଥମରୁ ଶେଷ ଯାଏଁ ଦେଖିବା ଗଛରେ କେଉଁଠି ପୋକ ଲାଗିଛି କି କ'ଣ, କି ପତ୍ର ମୋଚା ରୋଗ ହେଇଛି କି କ'ଣ, ତାକୁ ସେଇ ଅନୁସାରେ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରୁଥିବା, କୀଟନାଶକ ସ୍ପ୍ରେ କରୁଥିବା ଆଉ ଫର୍ଟିଲାଇଜର୍ ବି ଦେଉଥିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମେ ଘର ତିଆରି କୀଟନାଶକ ଆଉ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଆମେ ଗଛରେ ଦେବା, ଆଉ ବାହାରର ଯେଉଁ ମହଙ୍ଗା ରାସାୟନିକ ଖତକୁ ସବୁଠୁ ଦୂରରେ ରହିବା। ଦୂରରେ ରହିବା, ଏକରେ ଆମ ପରିବେଶ ସଫାସୁତୁରା ରହିବ, ତା ଦୁଇରେ ଆମର ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆମେ ପିଓର ଅର୍ଗାନିକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଯଦି ଗଛରେ ଦେବା, ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଏଇଠି ମୁଁ କିଛି ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ଶୁଖିଲା ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଏମିତି ସବୁ ପ୍ରସ୍ତୁତ କରିକି ସବୁବେଳେ ରଖିଦେଇଥାଏ। ଯେତେବେଳେ ଗଛରେ ପାଣି ଦେବାକୁ ଥିବ, ସେତେବେଳେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବ୍ୟବହାର କରେ। ଆପଣ ଏଇ ବର୍ଷା ଦିନେ ସବୁଠୁ ବେଷ୍ଟ ହେଉଛି ବାୟୋଏନଜାଇମ୍। ଯଦି ଆପଣ ବାୟୋଏନଜାଇମ୍ ପ୍ରସ୍ତୁତ କରି ରଖିଥିବେ, ତାହେଲେ ଏଇ ବର୍ଷା ଦିନେ ଗଛରେ ଟିକେ ଟିକେ ସ୍ପ୍ରେ କରିଦେବେ, କିମ୍ବା ଶୁଖିଲା ପାଉଁଶ ଯଦି ରଖିଥିବେ, ତାହେଲେ ଗଛରେ ଅଳ୍ପ ଅଳ୍ପ ଛିଞ୍ଚିଦେବେ। ମୋର ଏଠି କଞ୍ଚା ଲଙ୍କା ଗଛ, କଞ୍ଚା ଲଙ୍କାରେ ବି ମୁଁ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଇଏ ଗଛ ବେଶୀ ଛୋଟ ଅଛି, ତେଣୁ ମୁଁ ହାଫ୍ ମଗ ଲେଖା ଦେଉଛି। ଏଠି ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଗଛରେ ବି ଏଠି ଫୁଲ କଷି ଆସିଛି। ଏଇ ଫୁଲ କଷି ନ ଝଡ଼ିବା ପାଇଁ ଆଉ ଫୁଲ କଷି ଅଧିକ ଫୁଲ କଷି ନ ଝଡ଼ିବା ପାଇଁ ଆଉ ଯେଉଁ ଝୁଡ଼ଙ୍ଗ ହେଇଛି ଆମର ହୃଷ୍ଟପୃଷ୍ଟ ହେବା ପାଇଁ ମୁଁ ସେଥିରେ ବି କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେଇଛି। କାରଣ ଇଏ ଆମର ଛାତ ବଗିଚା, ଅଳ୍ପ ମାଟି ଅଳ୍ପ ଜାଗାରେ ଆମେ ଗଛ ଲଗେଇଛେ। ତେଣୁ ସବୁବେଳେ ଆମେ ଯଦି କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ନ ଦେବା, ତାହେଲେ ସେ ଗଛ ବହୁତ ୱିକ୍ ହେଇଯିବ, ଫୁଲ କଷି ଝଡ଼ିଯିବ, ଫୁଲ କଷି ଆଉ ଆସିବନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ସପ୍ତାହକୁ ଗୋଟିଏ ଥର। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଯଦି ଆପଣ ସପ୍ତାହକୁ ଗୋଟିଏ ଥର ଦେଇଦେବେ, ତାହେଲେ ସେ ଗଛ ପାଇଁ ଯଥେଷ୍ଟ। ତେଣୁ ଯେତେବେଳେ ବର୍ଷା ଛାଡ଼ିଥିବ, ଏଇଟା ବର୍ଷା ଦିନ, ଯେତେବେଳେ ବର୍ଷା ଛାଡ଼ିଥିବ, ମାଟି ଶୁଖିଥିବ, ସେତେବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ପ୍ରସ୍ତୁତ କରିକି ରଖିଥିବେ, ଆପଣ ଗଛରେ ଥରେ ଥରେ ଦେଇଦେବେ। ସପ୍ତାହକୁ ଅତି କମ୍ରେ ଗୋଟିଏ ଥର ଦେଲେ ବି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆପଣଙ୍କ ଗଛ ପାଇଁ ବହୁତ ଭଲ। କିନ୍ତୁ ଏଇ ବର୍ଷା ଦିନେ ଆମେ ମାଟି ପ୍ରସ୍ତୁତ କଲାବେଳେ ସବୁବେଳେ 60% ଖତରେ ଆଉ 20% ବାଲି, 20% ମାଟି ଦେଇକରି ଆମେ ଖତ ମାଟି ପ୍ରସ୍ତୁତ କରିବା ଦରକାର। କାରଣ ବର୍ଷା ଦିନ ଏମିତି ବେଳେବେଳେ ହୁଏ, 15-20 ଦିନ ଯାଏଁ ବର୍ଷା ଛାଡ଼େନି। ସେଇ ସମୟରେ ଆମେ ଯଦି ଯେଉଁ ପୁରୁଣା ଶୁଖିଲା ଖତ ଦେଇଥିବା, ସିଏ ହିଁ ଗଛ ପାଇଁ ଏନର୍ଜି ଯୋଗାଇବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏ ବର୍ଷା ଦିନେ ବେଶୀ ଶୁଖିଲା ଖତର ବ୍ୟବହାର କରିବା ପାଇଁ। ଶୁଖିଲା ଖତ ହେଲେ ଆମର ସିଏ ସ୍ଲୋ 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 କାମ କରିଥାଏ ନା, ଗଛର ଏନର୍ଜି ଠିକ୍ରେ ଥାଏ। ତେଣୁ ଯେତେବେଳେ ଆମେ ଶୁଖିଲା ଖତ ଦେଇଥିବା, ଯେତେବେଳେ ବର୍ଷା ଛାଡ଼ିଥିବ, ପାଣିରେ ଦେବାର ଆବଶ୍ୟକ ଥିବ, ସେତେବେଳେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବା। ଏଇଠି ମୋର କାକୁଡ଼ି ଗଛ, ପ୍ରତ୍ୟେକ ଗଛରେ ମୁଁ ଦେଉଛି ଆଜି, କାରଣ ବର୍ଷା 2 ଦିନ ହେଲା ଛାଡ଼ିଛି, ମାଟି ଶୁଖିଲା ଅଛି। ତେଣୁ ମୁଁ ଏଇ ପ୍ରତ୍ୟେକ ଗଛରେ ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆଜି ଦେଇଦେଇଛି। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ମୁଁ ରଖିବାର ପ୍ରାୟ 15-20 ଦିନ ହେଇଗଲାଣି। ଇଏ ବହୁତ ଯେତିକି ଦିନ ଲିକ୍ୱିଡ଼ ଫର୍ଟିଲାଇଜର୍ ଅଧିକ ଦିନ ରହିବ, ତା'ର ପାୱାର ଅଧିକ ବଢ଼ି ବଢ଼ି ଚାଲିବ। ତେଣୁ ମୁଁ ଏଠି ଅଳ୍ପ ଅଳ୍ପ ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରୁଛି, ମାନେ ଛୋଟ ଛୋଟ ଗଛରେ ଅଧ ଅଧ ମଗେ ଆଉ ବଡ଼ ଗଛରେ ଗୋଟିଏ ମଗ୍ ବ୍ୟବହାର କରୁଛି। ଏଠି ମୋର କିଛି ଶାଗ ଗଛ ଅଛି। ଶାଗ ଗଛରେ ମୁଁ ସେ ଯେଉଁ ପତ୍ର ଆଉ ଚାଉଳ ଧୁଆ ପାଣିରେ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ତାକୁ ମୁଁ ବ୍ୟବହାର କରୁଛି। ମୁଁ ଶାଗ ପାଇଁ କିପରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି, ତାର ବି ଗୋଟିଏ ଭିଡ଼ିଓ କରିଛି। ଆପଣମାନେ ଯଦି ଦେଖିନଥିବେ, ଦେଖିବେ। ଦେଖିଲେ ସେଇ ପ୍ରୋସେସ୍ରେ ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଆମ ଶାଗ ଗଛରେ ଦେବା, ତାହେଲେ ଆମେ ସପ୍ତାହକୁ 3 ଥର ଶାଗ ତୋଳିକି ଖାଇବା। ତେଣୁ ଏଇ ବାଇଗଣ ହେଉ, ଲଙ୍କା ହେଉ, ଟମାଟୋ ହେଉ କିମ୍ବା ଭେଣ୍ଡି ହେଉ, ଯାହା ବି ହେଉ, ଆମେ ଏଇ ବର୍ଷା ଦିନେ ଲଗେଇଥିବା, ସେଥିରେ ଫୁଲ କଷି ସାଧାରଣତଃ ଶୀଘ୍ର ଝଡ଼ି ଯାଇଥାଏ। ପାଣି ଅଧିକ ହେଲେ ଫୁଲ କଷି ଝଡ଼ିଯାଏ। ତେଣୁ ସଦାବେଳେ ପାଣି ଯେମିତି ଡ୍ରେନେଜ୍ ସିଷ୍ଟମ୍ ଥିବ, ସେମିତି ସୁବିଧା କରିଥିବେ। ପାଣି ଅଧିକ ହେଲେ ସେ ଡ୍ରେନ୍ରେ ଚାଲି ଯାଉଥିବ, ତାହେଲେ ଆମର ଗଛ ଆଉ ମୂଳ ସଢ଼ା ରୋଗ ହେବନି। ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରାୟ ପ୍ରତ୍ୟେକ ଗଛରେ ଦେଉଛି। ଏଇଠି ମୋର ଭେଣ୍ଡି ଗଛ, ଭେଣ୍ଡି ଗଛରେ ବି ଅଧିକ ଫୁଲ ଫଳ ଆସିବ ଆଉ ଗଛ ଠିକ୍ରେ ଗ୍ରୋଥ୍ ହେବ। ଆଉ ବେଳେବେଳେ ଭେଣ୍ଡି ଗଛର ପତ୍ର ଗୁଡ଼ିକ ପାଚିଲା ପାଚିଲା ହେଇକି ହଳଦିଆ ହଳଦିଆ ପଡ଼ିଯାଏ। ତେଣୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ଦେଲେ ନା ଭେଣ୍ଡି ଗଛର ପତ୍ର ପାଚିଲା ପଡ଼ିବ, ନା ଫୁଲ କଷି ଝଡ଼ିଯିବ। ଅଧିକ ଭେଣ୍ଡି ପାଇବା ପାଇଁ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ସପ୍ତାହକୁ ଥରଟେ ଦେବା, ତାହେଲେ ସେ ଗଛ ପାଇଁ ବହୁତ ଭଲ ହେବ। ଏ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ କିପରି ପ୍ରସ୍ତୁତ କରିଛି, ମୁଁ ପଛରେ କହିବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଇଠି ମୋ ଭେଣ୍ଡି କେତେ ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି କେମିତି ଗ୍ରୋ କରିକି ଅଛି। କାରଣ ୟାର ଆମେ ଅଳ୍ପ ମାଟିରେ ଲଗେଇଲେ ମଧ୍ୟ ଯଦି ଠିକ୍ ସମୟରେ ଆମେ ସାର ଆଉ କୀଟନାଶକ ଦେବା, ତାହେଲେ ଗଛରେ କୌଣସି କ୍ଷତି ହେବନି, ଗଛ ସୁନ୍ଦର ଗ୍ରୋ କରିବ ନା ଆମେ ଅଧିକ ଫୁଲ ଫଳ ବି ପାଇବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଆମେ ଗଛରେ ଦେବା ପାଇଁ। ଏଇଠି ମୁଁ ଏବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ମୁଁ ଯେଉଁ ଆମର ଘର ବ୍ୟବହାର କରୁଛି ଚଣା ଡାଲି, ମାନେ ବିଲ ଚଣା, ବିଲ ଚଣାକୁ ବାଟିକି ମୁଁ କିଛି ଆଣିଦେଇଛି। ଏଥିରେ ବହୁତ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ। ଏଥିରେ କିଛି ଗୁଡ଼ ମିଶାଇ ଦେଇଛି। ଏଇ ଗୁଡ଼ ମିଶାଇ ଦେଇକି ମୁଁ ଏଇ ଚଣାକୁ ବାଟି ଦେଇଛି, ତାକୁ ମୁଁ ଏବେ ଦେଇଦେଉଛି ଏଥିରେ। ଏଥିରେ ମୁଁ ପଣସ ଚୋପା, ଘରର ପରିବା ଆଉ କିଛି ସୋରିଷ ପିଡ଼ିଆ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି। ଘରୁ ପ୍ରତ୍ୟେକ ଦିନ ଯେଉଁ ମୋର ବାହାରୁଛି କିଚେନ୍ରୁ ପରିବା ଚୋପା ହେଇକା, ତାକୁ ସବୁ ମୁଁ ଏଥିରେ ମିଶାଇ ଦିଏ। ମିଶାଇକି ଏଇଠି 3ଟି ବାଲ୍ଟିରେ ମୁଁ ଏଇଠି ସଂଗ୍ରହ କରିଛି। ଏଇଠି ମୋର ପାଚିଲା ପଣସର ଚୋପା। ପାଚିଲା ପଣସ ଚୋପାକୁ ପ୍ରାୟ ସାଧାରଣତଃ ଫୋପାଡ଼ି ଦିଅନ୍ତି, ସିଏ କଦଳୀ ଚୋପାଠୁ ଆହୁରି ଅଧିକ ଶକ୍ତିଶାଳୀ। ତେଣୁ ପାଚିଲା ପଣସ ଚୋପାକୁ ନ ଫୋପାଡ଼ିକି ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ ନା ଗଛରେ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଉ କ୍ୟାଲସିୟମ୍ ଆଉ ପଟାସ ଫସଫରସର କିଛି ଅଭାବ ହେବନି। ଆମେ ଏଇଠି ସୋରିଷ ପିଡ଼ିଆ ଦେଇଛେ। ସୋରିଷ ପିଡ଼ିଆ, କିଚେନ୍ କମ୍ପୋଷ୍ଟ, ମାନେ କି ପରିବା ଚୋପା, ତାକୁ ସବୁ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ତାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମୁଁ ବା ତାକୁ ଅଧିକ ଦିନ ରଖିବା ପାଇଁ ମୁଁ ଏଇଠି କିଛି ବାୟୋ ଡିକମ୍ପୋଜର୍ ଘୋଳ, ମୋର ଯେଉଁ ବାୟୋ ଡିକମ୍ପୋଜର୍ ଘୋଳ, ସେଇଥିରୁ ମୁଁ ପ୍ରାୟ ଗୋଟେ ଗୋଟେ ବାଲ୍ଟିରେ 2-3 ଲିଟର ଲେଖାଏଁ ଦେଇଦେଇଛି, ଯାହାଦ୍ୱାରା କି ମୋର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆଉ ସ୍ମେଲ୍ ହେବନି କି ପୋକ ବି ଲାଗିବନି ନା ଶୀଘ୍ର ବି ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ୟାକୁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି 2ରୁ 3 ଦିନ ଭିତରେ ଗଛରେ ଦେଇପାରିବେ। କିନ୍ତୁ ୟାକୁ ଯେତେ ଅଧିକ ଦିନ ରଖିବେ, ୟା ପାୱାର ସେତିକି ବଢ଼ି ବଢ଼ି ଚାଲିବ। ବର୍ଷା ଦିନ ଯେତେବେଳେ ବର୍ଷା ଛାଡ଼ିଥିବ, ମାଟି ଶୁଖିଥିବ, ସେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଦେବେ। କିନ୍ତୁ ୟାକୁ ବାହାରେ ରଖିବେନି। ବାହାରେ ରଖିକି ବର୍ଷା ପାଣି ୟା ଭିତରେ ପଡ଼ିଲେ ଏ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ନଷ୍ଟ ହେଇଯିବ। ଯଦି ବାହାରେ ରଖୁଥିବେ, ତାହେଲେ ପୁରା କଭର୍ ଦେଇକି ତାକୁ ଘୋଡ଼େଇକି ରଖିବେ। ଏଇଠି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ରେ କିଛି ମୋର ଯେଉଁ ପଣସ, ପାଚିଲା ପଣସର ଯେଉଁ ରସ, ସେ ପାଚିଲା ପଣସ ରସକୁ ମୁଁ ଏଇଠି କିଛି ଦେଇଦେଉଛି। ତାଦ୍ୱାରା ଆଉ ଜମାରୁ ମୋତେ ମାନେ ପଟାସ ଆଉ ଫସଫରସ୍, କ୍ୟାଲସିୟମ୍ ଏଗୁଡ଼ିକ ସବୁ ଏଇ ପାଚିଲା ପଣସ ଖୋସାରେ ବହୁତ ପରିମାଣରେ ଥାଏ। ସେ କଦଳୀଠୁ ଅଧିକ ଶକ୍ତିଶାଳୀ ହେଉଛି ପାଚିଲା ପଣସ ଚୋପା ଆଉ ପାଚିଲା ପଣସ। ତେଣୁ ଆକୁ ନ ଫୋପାଡ଼ିକି ଆମେ ସବୁବେଳେ ଯଦି ଏମିତି ବ୍ୟବହାର କରିକି ଗଛରେ ଦେବା, ତାହେଲେ ବହୁତ ଭଲ। ମୁଁ ଏଥିରେ ସୋରିଷ ପିଡ଼ିଆ ପ୍ରାୟ ହାଫ୍ କିଲୋ ଦେଇଥିଲି, ଆଉ ଥରେ ପୁଣି ହାଫ୍ କିଲୋ ଦେଲି।
ଟୋଟାଲ୍ ଗୋଟେ କିଲୋରେ ମୁଁ 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ମାତ୍ର 30 ଟଙ୍କା କହିଲେ ଚଳେ। 30 ଟଙ୍କାରେ ମୁଁ 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲି, ଯାହାକି ମୋ ବଗିଚାରେ ଥିଲା 100ରୁ ଅଧିକ ଗଛରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତକ ବ୍ୟବହାର କଲି। ଏ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଛାଣିଲା ପରେ ଯେଉଁ ଖଦା ରହିଲା, ତାକୁ ଆପଣ ଚାହିଁଲେ ଶୁଖିଲା ଖତରେ ବ୍ୟବହାର କରିପାରିବେ, ନାହିଁ ତ ପୁଣି ଆଉଥରେ ସେଥିରେ କିଛି ଏଇ ଯେଉଁ ବାୟୋଡିକମ୍ପୋଜର୍ ଘୋଳ ମିଶାଇ ଆଉ ପାଣି ମିଶାଇକି ଯଦି ରଖିଦେବେ, ପୁଣି 4-5 ଦିନ ଭିତରେ ଆଉ ଥରେ ପୁଣି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହେଇଯିବ। ତେଣୁ ଗୋଟିଏ ଥର ଆମେ ଏଇ ସୋରିଷ ପିଡ଼ିଆ ଆଉ ପରିବା ଚୋପାରୁ ଆମେ 3 ଥର ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିପାରିବା। ତେଣୁ ସବୁବେଳେ ଏମିତି ଛୋଟ ଛୋଟ ଟିପ୍ସ କରିକି ଆମେ ଯଦି ଗାର୍ଡ଼େନ୍ କରିଥିବା, ଅଳ୍ପ ଖର୍ଚ୍ଚରେ ମାତ୍ର 30 ଟଙ୍କାରେ ମୁଁ ଏଇ 3 ବାଲ୍ଟି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ଯାହାକି ମୋର 100ରୁ ଅଧିକ ଗଛ ପାଇଁ ଢେର। ଏଇଠି ବାୟୋଡିକମ୍ପୋଜର୍ ଘୋଳ, ଏଇ ବାୟୋଡିକମ୍ପୋଜର୍ ଘୋଳକୁ ମୁଁ ପ୍ରତ୍ୟେକ ଗଛରେ, ପ୍ରତ୍ୟେକ ବାଲ୍ଟିରେ ଦେଇଦିଏ। ପ୍ରାୟ 3 ବାଲ୍ଟି, 3 ବାଲ୍ଟିରେ ମୁଁ 3-3 ଲିଟର ଦେଇଛି। 3-3 ଲିଟର, 9 ଲିଟର ମୁଁ ଦେଇଛି, ଯାହାକି ଇଏ ବାୟୋଡିକମ୍ପୋଜର୍ ଘୋଳ ଇଏ ଦେବା ଦ୍ୱାରା ଆଉ ଜମାରୁ ମାଛି ଯେଉଁ ସ୍ମେଲ୍ ହେବନି କି ପୋକ ବି ଲାଗିବନି ନା ଶୀଘ୍ର ଡିକମ୍ପୋଜ୍ ହେଇଯିବ। ଇଏ ଜୀବାଣୁ ଘୋଳ ଇଏ ମାନେ ଇଏ ଦେବା ଦ୍ୱାରା, ଏଇ ବାଲ୍ଟିରେ ମାନେ ଏଇ ଲିକ୍ୱିଡ଼ରେ ମିଶାଇବା ଦ୍ୱାରା ଆମର ଉପକାରୀ ଜୀବାଣୁମାନଙ୍କର ସଂଖ୍ୟା ବଢ଼ିଥାଏ ନା ସେମାନେ ସବୁ ମାନେ ଶୀଘ୍ର ଶୀଘ୍ର ଡିକମ୍ପୋଜ୍ କରିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ ପରିବା ଚୋପା ପକାଇଛେ, ପଣସ ଚୋପା ପକାଇଛେ ବା ସୋରିଷ ପିଡ଼ିଆ ଦେଇଛେ, ତାକୁ ଶୀଘ୍ର ଡିକମ୍ପୋଜର୍ କରିବାରେ ଇଏ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କ ପାଖରେ ଯଦି ଡିକମ୍ପୋଜର୍ ଘୋଳ ନଥିବ, ତାହେଲେ ଗୁଡ଼ ପାଣି ଆଉ ଦହି ଆଉ ଗୁଡ଼ ପାଣିରୁ ଆପଣ ଏଇଥିରେ ମିଶାଇ ଦେଲେ ଇଏ ଖୁବ୍ ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ ହୋଇଯାଏ ନା ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ପରିଣତ ହୁଏ। ଆପଣମାନେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି କିଚେନ୍ ଗାର୍ଡ଼େନ୍ ଟିକେ କରିବେ, ତାହେଲେ ଆପଣଙ୍କ ବଗିଚାରୁ ଢେର ସାରା ଫୁଲ ପନିପରିବା ସବୁ ପାଇପାରିବେ। ମୁଁ ୟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଏଠି କିଛି ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ବାୟୋ ଏନ୍ଜାଇମ୍। ମୁଁ ହଳଦୀର ଗୋଟେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିଛି, ତାକୁ ମୁଁ ଏଥିରେ ମିଶାଇ ଦେଇଛି, କାରଣ ଏଇ ସୋରିଷ ପିଡ଼ିଆରେ କାଳେ ଫଙ୍ଗସ୍ ଲାଗିବ। ତେଣୁ ମୁଁ ଏଠି ହଳଦୀର ବାୟୋ ଏନ୍ଜାଇମ୍ ଏଠି ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଖାଲି ହଳଦୀ, ଏଠି ମୋର ବାୟୋ ଏନ୍ଜାଇମ୍ ଇଏ ମୁଁ ପ୍ରସ୍ତୁତ କରିଥିଲି ହଳଦୀ, ଗୁଡ଼ ଆଉ ପାଣି ମିଶାଇକି। ଆପଣମାନେ ଚାହିଁଲେ ଖାଲି ହଳଦୀ ଯେଉଁ ରୋଷେଇ ଘରେ ଥିବ, ସେଇଥିରୁ ଆଣିକି 50 ଗ୍ରାମ ଲେଖାଏଁ ଗୋଟିଏ ଗୋଟିଏ ବାଲ୍ଟିରେ ପକାଇଦେବେ। ତାହେଲେ ଆମର ଏଇ ବର୍ଷା ଦିନେ ଯେଉଁ ଫଙ୍ଗସ୍ ଲାଗିବାର ଥିବ ଭୟ ରହୁଛି, ସେ ଫଙ୍ଗସ୍ ଲାଗିବାର ଭୟ ରହିବନି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ବଗିଚାକୁ କେମିତି ଅଳ୍ପ ଖର୍ଚ୍ଚରେ ଆମେ ଗାର୍ଡ଼େନଟିଏ କରିପାରିବା। ଏଇଠି ମୋର ବାୟୋ ଏନ୍ଜାଇମ୍ ମୁଁ ପ୍ରସ୍ତୁତ କରିକି ପ୍ରାୟ ମୁଁ ପ୍ରତି ବାୟୋ ଏନ୍ଜାଇମ୍ ପ୍ରସ୍ତୁତ ହେବାକୁ ପ୍ରାୟ 3 ମାସ ସମୟ ଲାଗିଥାଏ। ଆପଣଙ୍କ ପାଖରେ ଯଦି ବାୟୋ ଏନ୍ଜାଇମ୍ ନଥିବ, ତାହେଲେ ଶୁଖିଲା ହଳଦୀ ଗୁଣ୍ଡ ବି ଆଣିକି ମିଶାଇକି କରିପାରିବେ। ଇଏ ପ୍ରସ୍ତୁତ ହେବାକୁ ପ୍ରାୟ 2ରୁ 3 ଦିନ ଲାଗେ, କିନ୍ତୁ ମୁଁ ଆଜି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲି, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ହିଁ ଗଛରେ ଦେଲି। ୟା ଦ୍ୱାରା ଆମର ଗଛରେ ଫୁଲ କଷି ଢେର ଆସିବ ନା ଫୁଲ କଷି ଝଡ଼ିବନି, ମାଟିରେ ଫଙ୍ଗସ୍ ଲାଗିବନି ନା ଗଛ ବହୁତ ହୃଷ୍ଟପୃଷ୍ଟ ହେବ। ଆମେ ଢେର ସାରା ଫୁଲ ପନିପରିବା ସବୁ ପାଇପାରିବା। ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିକି ଆମେ ବଗିଚାରୁ ଢେର ସାରା ପନିପରିବା ପାଇବା ପାଇଁ। ତାଦ୍ୱାରା ଆମ ପରିବେଶ ସୁସ୍ଥ ରହିବ ନା ଆମେ ଆମ ପରିବାରକୁ କିଛି ନା କିଛି ଅର୍ଗାନିକ୍ର ପନିପରିବା ବି ଯୋଗାଇ ପାରିବା।